ଜଳ ନୁହେଁ, ଜହର ପିଉଛନ୍ତି ଦେଶବାସୀ। ଏକଥା ସ୍ୱୀକାର କରିଛନ୍ତି ଖୋଦ୍ ସରକାର। ରାଜ୍ୟସଭାର ପ୍ରଶ୍ନ ଉତ୍ତର ସମୟରେ ଏହି ତଥ୍ୟ ପ୍ରକାଶ କରିଛନ୍ତି ସରକାର। ରିପୋର୍ଟ ମୁତାବକ 25 ରାଜ୍ୟରେ 209 ଜିଲ୍ଲାରେ ଜଳର ଜହର ପାଲଟିଛି। କାରଣ ଭୂତଳ ଜଳ ପରୀକ୍ଷଣରୁ ଯାହା ଜଣାପଡ଼ିଛି, ଭୂତଳ ଜଳରୁ ମିଳୁଥିବା ଜଳରେ ଆର୍ସେନିକ୍, ଆଇରନ୍, ସୀସା, ୟୁରେନିୟମ୍, କ୍ରୋମିୟମ୍, କ୍ୟାଡମିୟମ୍ ପରି ଧାତବ ନିର୍ଦ୍ଧାରିତ ମାତ୍ରାରୁ ଅଧିକ ପରିମାଣରେ ରହିଥିବାରୁ ପାନୀୟ ଜଳ ଜହର ହୋଇସାରିଛି। ଜୀବନ ଧାରଣ ପାଇଁ ଜଳ ନିତାନ୍ତ ଜରୁରୀ। କାରଣ ମନୁଷ୍ୟ ଶରୀରରେ 66% ଜଳୀୟ ଅଂଶ ରହିଛି। ଏଥିରୁ ଆମ ମସ୍ତିଷ୍କରେ 75%, ଅସ୍ଥିରେ 25% ଓ ରକ୍ତରେ 83% ଜଳୀୟ ଅଂଶ ରହିଛି। ଜଣେ ବ୍ୟକ୍ତି ବିନା ଖାଦ୍ୟରେ ମାସକୁ ଅଧିକ ସମୟ ବଞ୍ଚିପାରେ, କିନ୍ତୁ ବିନା ପାଣିରେ ସପ୍ତାହରୁ ଅଧିକ ସମୟ ତିଷ୍ଠିବା କଷ୍ଟକର। ପୁରା ଜୀବନ କାଳରେ ପାଖାପାଖି 75,000 ଲିଟରରୁ ଅଧିକ ପାଣି ପିଇଥାଏ। ସୁସ୍ଥ ରହିବାକୁ ହେଲେ ଦିନକୁ ଅତ୍ୟନ୍ତ 2 ଲିଟର ପାଣି ପିଇବା ନିହାତି ଜରୁରୀ। କିନ୍ତୁ ସତରେ କ'ଣ ଆଜିକା ଦିନରେ ପାଣି ପିଇଲେ ଜଣେ ସୁସ୍ଥ ରହିପାରିବ? କାରଣ ରିପୋର୍ଟ ଅନୁସାରେ ଏହାର ଉତ୍ତର ହେଉଛି ନା। ରାଜ୍ୟସଭାରେ ସରକାରଙ୍କ ପକ୍ଷରୁ ପାନୀୟ ଜଳକୁ ନେଇ ଯେଉଁ ରିପୋର୍ଟ ଉପସ୍ଥାପନା କରିଛନ୍ତି, ତାହା ଜାଣିଲେ ହୋସ ଉଡ଼ିଯିବ। ଜଳଶକ୍ତି ମନ୍ତ୍ରଣାଳୟରେ ରିପୋର୍ଟ ମୁତାବକ ଦେଶର 80%ରୁ ଅଧିକ ଲୋକ ପାନୀୟ ଜଳ ଭୂତଳ ଜଳରୁ ହିଁ ମିଳିଥାଏ। ଏହାର ଅର୍ଥ ଦେଶର 80% ପ୍ରତିଶତରୁ ଅଧିକ ଲୋକ ଜଳ ବଦଳରେ ଜହର ପିଇ ରୋଗକୁ ବରଣ କରୁଛନ୍ତି। ପାଣିରେ ଏସବୁ ଧାତବ ମାତ୍ରା ରହିବା ଅର୍ଥ ଜଳ ବିଷାକ୍ତ ହେବା ଏବଂ ଏହାକୁ ପିଇଲେ ଶରୀରର ଚର୍ମ ରୋଗଠାରୁ ଆରମ୍ଭ କରି ଅନ୍ତନଳୀରେ ସମସ୍ୟା, ଚର୍ମ ରୋଗ, ଚର୍ମ କ୍ୟାନ୍ସର, କିଡ଼ନୀ ଇନଫେକ୍ସନ୍, ଟ୍ୟୁମର, ସ୍ନାୟୁଜନିତ ରୋଗ ଦେଖିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେବେ ପାଣିର ବିଷୟ ଏହି ପ୍ରତି ରାଜ୍ୟ ନିଜସ୍ୱ ବିଷୟ। ତେଣୁ ନିଜ ରାଜ୍ୟବାସୀଙ୍କୁ ଶୁଦ୍ଧ ପାଣି ଯୋଗାଇବା ପ୍ରତି ରାଜ୍ୟ ସରକାରର ଦାୟିତ୍ୱ ବୋଲି କେନ୍ଦ୍ର ସରକାର କହିଛନ୍ତି।